ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମେଷ, ବୃଷ, ମିଥୁନ, କର୍କଟ ଭଳି ରାଶିମାନଙ୍କର କଥା ଆମେ କହିସାରିଲା ପରେ ଏବେ ପହଞ୍ଚିଛେ ଆମେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟତ ଆଉ ତୁଳା ରାଶିର ବ୍ୟକ୍ତିବିଶେଷମାନେ କିଭଳି ଭାବର ଚରିତ୍ର ହୋଇଥାନ୍ତି, ଆଜି ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ରାଶି ଅନୁସାରେ ଆପଣଙ୍କର ଭିଡ଼ିଓକୁ ଦେଖିନାହାନ୍ତି, ମେଷ, ବୃଷ, ମିଥୁନ, କର୍କଟ ଏଇଭଳି ରାଶିମାନଙ୍କର କଥାକୁ ଆପଣମାନେ ଶୁଣିବା ପାଇଁ ହେଲେ ଆପଣ ଆମର ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ। ଭାବ ଦିବାକର ଚ୍ୟାନେଲ୍ ଆପଣମାନଙ୍କ ଚ୍ୟାନେଲ୍। ଆଜି ଭାବରେ ଭାବରେ ଶୁଣିବା ଆଜି ରାଶିଚକ୍ର କଥା, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର କଥା। ଏ ତୁଳା ରାଶିର ବ୍ୟକ୍ତିଙ୍କର ଅଧିପତି ଦେବତା ତୁଳା ରାଶିର ହେଉଛନ୍ତି ଶୁକ୍ର ଦେବତା। ତେଣୁ ଯେହେତୁ ଶୁକ୍ର ଭୋଗ ବିଳାସୀ, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଯେଉଁଭଳି ଭାବରେ ଭୋଗ ବିଳାସୀ ସେମାନେ ହୋଇଥାନ୍ତି, ଆଉ ସେମାନେ ସବୁବେଳ ପାଇଁ ଚାହାନ୍ତି କିଛି ଭ୍ରମଣ କରିବା ପାଇଁ, ବହୁ ଜାଗା ବୁଲିବା ପାଇଁ। ରାଶିର ଚିହ୍ନ ହେଉଛି ଦଣ୍ଡି ବଟ, ଆପଣ ଜାଣିଛନ୍ତି ଦଣ୍ଡି ତରାଜୁ। ଆଉ ଯେଉଁ ରାଶିର ଚିହ୍ନରେ ଆପଣ ଜାଣିଛନ୍ତି ସେମାନେ ବାଲାନ୍ସିଂରେ ହିଁ ବଞ୍ଚିବାକୁ ଚାହାନ୍ତି। ଦୁଃଖ ସୁଖ ଉଭୟ ହିଁ ସେମାନଙ୍କୁ ଆସିଥାଏ, କାହିଁକିନା ରାଶି ଅନୁସାରେ ଗୁଣ ହୋଇଥାଏ। ଏମାନଙ୍କ ସହିତ ସ୍ୱାର୍ଥ ଆଶାରେ ଅନେକ ଲୋକ ଯୋଡ଼ି ହୋଇଥାନ୍ତି, ଆଉ ସେମାନଙ୍କ ସ୍ୱାର୍ଥ ସରିଗଲା ପରେ ସେମାନେ ଛାଡ଼ିକି ଚାଲିଯାଆନ୍ତି। ତ ସେଥିପାଇଁ ଏମାନଙ୍କୁ ଅନେକ ନିନ୍ଦା ଆଉ ଅପବାଦ ମିଳେ, କାହିଁକିନା ବହୁତ ଲୋକ ଏମାନଙ୍କ ସହିତ ସ୍ୱାର୍ଥ ଆଶାରେ ହିଁ ମିଶିଥାନ୍ତି। ତାଙ୍କର ସ୍ୱାର୍ଥ ପୂର୍ଣ୍ଣ ହେଲା ପରେ ସେମାନେ ଛାଡ଼ିକି ଚାଲିଯାଆନ୍ତି, ଆଉ ସ୍ୱାର୍ଥ ନ ପୂର୍ଣ୍ଣ ହେଲେ ମଧ୍ୟ ଛାଡ଼ିକି ଚାଲିଯାଇ ଅନେକ ନିନ୍ଦା କରନ୍ତି। ନିନ୍ଦା ଅପବାଦ ବହୁତ ଶୁଣନ୍ତି ତୁଳା ରାଶିର ବ୍ୟକ୍ତିବିଶେଷମାନେ। ତେଣୁ ଏମାନେ ବହୁତ ରୋମାଣ୍ଟିକ୍ ମଧ୍ୟ, ସବୁବେଳେ ବ୍ରାଣ୍ଡେଡ଼ ଜିନିଷ ପିନ୍ଧିବା ପାଇଁ ଇଚ୍ଛା କରନ୍ତି, ଆଉ ଯାହା ଚାହିଁବେ ସେମାନେ ତୁଳା ରାଶିର ବ୍ୟକ୍ତି ସେମାନେ ପୂର୍ଣ୍ଣ କରିବେ। ବଜାର ଯିବେ, ସେ ବହୁତ ଜିନିଷପତ୍ର ଆଣିବା ଏମାନଙ୍କର ଲକ୍ଷ୍ୟ। 27 ବର୍ଷ ପରେ ଭାଗ୍ୟରେ ବହୁତ କିଛି ପରିବର୍ତ୍ତନ ହୋଇଥାଏ। ମେଷ, ସିଂହ, ଧନୁଙ୍କ ସହ ଏମାନଙ୍କର କେବେ ଭଲ ପଡ଼େ ନାହିଁ। ତ ସେଥିପାଇଁ ଆପଣ ମନେ ରଖିଥାନ୍ତୁ, ଓଭର କନଫିଡେନ୍ସ କେବେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ରଖିବେ ନାହିଁ, କାହିଁକିନା ଏହାଦ୍ୱାରା ତାଙ୍କର କ'ଣ ହୁଏ ନା କେବଳ ପରାଜୟ ହୁଏ। ଯେତେବେଳେ ଯେ ଓଭର କନଫିଡେନ୍ସ ରହିଲେ ସବୁ ଜିନିଷରେ ହିଁ ପରାଜୟ ମଣିଷ ସ୍ୱୀକାର କରିବାକୁ ପଡ଼େ। ଉଧାର ଦେଲେ ଫେରି ପାଇବେ ନାହିଁ। ଯଦି ତୁଳା ରାଶିର ବ୍ୟକ୍ତିବିଶେଷ କାହାକୁ ଉଧାର ଦେଉଛନ୍ତି, ଫେରିବା ବଡ଼ କଷ୍ଟକର ହୋଇଯାଏ। ବିଜନେସ୍ କ୍ଷେତ୍ରରେ ବହୁତ ପଇସା ଆପଣଙ୍କର ବୁଡ଼ିବ ଯଦି ଆପଣ ତୁଳା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି। ଗୋଟିଏ ସ୍ଥାନରେ ଏମାନଙ୍କର ସ୍ଥିରତା ରହିନଥାଏ, ସେମାନେ ଚଳଚଞ୍ଚଳ ହୋଇଥାନ୍ତି। ଗୋଟିଏ ଜାଗା ରହିଲା ପରେ ମନ ଅସ୍ଥିର ହୋଇ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ଭୁଲା ମନର ହୋଇଥାନ୍ତି। ଝିଅ ହେଉ ବା ପୁଅ ହେଉ, ମହିଳା ପୁରୁଷଙ୍କ ଭିତରେ ଗୋଟିଏ ଆପଣ ଦେଖିବେ ସମସ୍ୟା, ତା ହେଉଛି ଭୁଲିଯିବା। ଏମାନେ କୌଣସି ଜିନିଷ କୌଣସି ଜାଗାରେ ଥୋଇଲେ ମଧ୍ୟ ଭୁଲି ଯାଆନ୍ତି। କିଛି ଅର୍ଜେଣ୍ଟ ଜିନିଷ ଆପଣ ଦାୟିତ୍ୱ ଦେଇଥିବେ, ଏମାନେ ଭୁଲି ଯାଇଥିବେ। ଅର୍ଥାତ୍ ଏମାନଙ୍କର ସ୍ମରଣ ଶକ୍ତି ବହୁତ କମ୍ ରହେ ତୁଳା ରାଶି। ତେଣୁ କ'ଣ କରିବେ, ଏମାନେ ଡାଏରୀ ମେଣ୍ଟେନ୍ ନିହାତି କରିବା ଦରକାର। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ଡାଏରୀ ମେଣ୍ଟେନ୍ କରନ୍ତୁ। ଅନ୍ୟକୁ ବିଶ୍ୱାସ ଏମାନେ ବହୁତ ପରିମାଣରେ ରଖନ୍ତି, କିନ୍ତୁ ସେମାନେ ପରିଶେଷରେ ଧୋକା ହିଁ ଦିଅନ୍ତି। 27 ବର୍ଷ ପରେ ଏମାନଙ୍କର ଭାଗ୍ୟରେ ଚମତ୍କାର ଆସେ। ଯେଉଁମାନଙ୍କ ଭାଗ୍ୟରେ ଚମତ୍କାର 27 ବର୍ଷ ପରେ ମଧ୍ୟ ଆସିନି, ସେମାନେ କ'ଣ କରିବା ଦରକାର? ସେମାନେ ଦୁର୍ଗାଙ୍କର ଉପାସନା କରିବା ଦରକାର। ଦୁର୍ଗାଙ୍କର ସ୍ତୁତି ଶ୍ରବଣ କରନ୍ତୁ, ଦକ୍ଷିଣକାଳୀ ଦର୍ଶନ କରନ୍ତୁ। ତା ସହିତ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଘରେ ଯଦି ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ଆପଣ ପାଠ କରନ୍ତୁ, ଦେଖିବେ ବହୁତ କିଛି ଉନ୍ନତି ହୁଏ। ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନେ ଏବେ ଚମତ୍କାର ପ୍ରଭାବ ପଡ଼ୁଛି ହନୁମାନ ଚାଳିଶାର। ଯାହା ଘରେ ଯଦି ଆପଣଙ୍କ ଘରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ। ଆଉ ଅତି ଚମତ୍କାର ପ୍ରଭାବ ପଡ଼ୁଛି ଏଇ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ପାଠ କରି ଉକ୍ତ ଗୃହରୁ ଆସି ସାରିବା ପରେ ପରେ ସେମାନଙ୍କର ଯେଉଁ ରହିଛି ମତବ୍ୟକ୍ତ ରହିଛି ବା ସେମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ଅତି ସୁନ୍ଦର ଭାବରେ ସେମାନେ କହୁଛନ୍ତି ଯେ ବାବା, ଆପଣ ଆସି ଗଲା ପରେ ବହୁତ କିଛି ଉନ୍ନତି ହେଉଛି। ତ ଭକ୍ତବନ୍ଧୁ, ଆପଣ ବିଶ୍ୱାସ ସହକାରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ଘରେ ନିଶ୍ଚିତ କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭାବରେ ଭାବରେ କିଛି ନୂଆ ତଥ୍ୟକୁ ଶୁଣିବା ଭାବ ଦିବାକର ଚ୍ୟାନେଲରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।